ନାବାଳକ ନାବାଳିକା ଗାଡ଼ି ଚଳାଉଥିଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ, କଡ଼ାକଡ଼ି ହେବ ନିୟମ। ସ୍କୁଲ ଛାତ୍ରଛାତ୍ରୀ ଗାଡ଼ି ଚଲାଉଥିଲେ 25,000 ଟଙ୍କା ଜୋରିମାନା ଲାଗିବ। ଏପ୍ରିଲ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ପରିବହନ ବିଭାଗ ସ୍ୱତନ୍ତ୍ର ଅଭିଯାନ କରିବ। ଏନେଇ ସୂଚନା ଦେଇଛନ୍ତି ପରିବହନ ବିଭାଗ ଅତିରିକ୍ତ କମିଶନର।
କୌଣସି ପିଲା ଯାହାର ଏଜ୍, କୌଣସି ଲୋକ ହେଉ ବା ପିଲା ହେଉ ବା ଯେକୌଣସି ଲୋକ ହୁଅନ୍ତୁ, କୌଣସି ଲୋକ ବା ପିଲା ଆପଣଙ୍କର 18 ଇୟର୍ସ ନହେଲା ପର୍ଯ୍ୟନ୍ତ ତାମାନେ ଆମେ ଲାଇସେନ୍ସ ଦେଉନାହୁଁ। ତେଣୁ ଲାଇସେନ୍ସ ଯେହେତୁ ଦିଆଯାଉନାହିଁ, ତେଣୁ ସେମାନେ ଏଲିଜିବୁଲ୍ ନୁହନ୍ତି ଗାଡ଼ି ଚଲାଇବା ପାଇଁ। ସେମାନେ ଯେ ଚଲେଇବେ, ସେ ଗାଡ଼ିକି ଆମେ ଡିଟେନ୍ କରାଇବୁ, ନିଶ୍ଚିତ ଭାବରେ ଡିଟେନ୍ କରୁଛୁ। 25,000 ପର୍ଯ୍ୟନ୍ତ ଫାଇନ୍ ନେବୁ। ଆଉ ଥରେ ମୁଁ ରିପିଟ୍ କରୁଛି, ସେ ଗାଡ଼ିକି ଡିଟେନ୍ କରାଯିବ ଏବଂ ତା'ର ରେଜିଷ୍ଟ୍ରେସନ୍ କ୍ୟାନସଲ୍ କରାଯିବ। 25,000 ପର୍ଯ୍ୟନ୍ତ ଫାଇନ୍ ନେବୁ ଏବଂ ତାଙ୍କର ଯିଏ ଗାର୍ଡ଼ିଆନ୍ ଅଛନ୍ତି ବା ଭେହିକିଲ୍ ଓନର୍ ଯିଏ ଅଛନ୍ତି, ତାଙ୍କ ନାଁରେ ଆମେ ଏଫଆଇଆର୍ କରିବୁ ଏବଂ ସେଇ ପିଲା କିପରି ଭାବରେ 25 ବର୍ଷ ପର୍ଯ୍ୟନ୍ତ ଲାଇସେନ୍ସ ନ ନେଇପାରିବ, ସେଇଟା ମଧ୍ୟ ଆମେ ଡାଟାବେସ୍ରେ ସେଭ୍ କରି ରଖିବୁ, ସୋ that ସିଏ ଜଣାପଡ଼ିଯିବ ଯେ ଭବିଷ୍ୟତରେ ଏ ଲୋକ ଅଫେନ୍ସ କରିଥିଲା। ତେଣୁ ସେଇଟା ମଧ୍ୟ ଆମେ କାଲିଠାରୁ ବ୍ୟବସ୍ଥା କରୁଛୁ।